ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ମୁଁ ଖୁସି ଅନୁଭବ କରୁଛି ଯେ ଆଜିର ଏହି ପବିତ୍ର ଗୁରୁ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ କିଛି କହିବା ପାଇଁ ଯାଉଛି। ଗୁରୁ ଶିଷ୍ୟ ପରମ୍ପରା ଖୁବ୍ ପୁରାତନ ଅଟେ। କାହିଁ କେଉଁ ଆବାହମାନ କାଳରୁ ଆମ ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରା ଚାଲି ଆସୁଛି। ଭାରତ ମାଟି ହେଉଛି ଗୁରୁମାନଙ୍କର ମାଟି, ଆଉ ସେଇ ଗୁରୁ ମାଟିର ଗୁରୁ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 1888 ମସିହା ଆଜିର ଦିନରେ ମାନ୍ଦ୍ରାଜ ନିକଟରେ ଥିବା ଏକ ଛୋଟିଆ ଗାଁରେ ଜନ୍ମଗ୍ରହଣ କରିଥିବା ବାଳକର ଜନ୍ମଦିନକୁ ଯେ ଦିନେ ଇତିହାସରେ ଗୁରୁ ଦିବସ ଭାବରେ ପାଳନ କରାଯିବ, ତାହା ସେହିଦିନ କେବେ ବି ଜାଣିନଥିଲେ। ବାପା ବୀରସ୍ୱାମୀ ଜଣେ ବ୍ରାହ୍ମଣ ପୁରୋହିତ ହୋଇଥିବାରୁ ସେ ପୁଅର ନାମ ରାଧା ଆଉ କୃଷ୍ଣଙ୍କ ନାମକୁ ମିଶାଇ ରାଧାକ୍ରିଷ୍ଣନ ରଖିଥିଲେ। ପିଲାଟି ଦିନରୁ ସେ ଥିଲେ ଖୁବ୍ ବୁଦ୍ଧିମାନ। ତାଙ୍କୁ ତାଙ୍କର ସାଙ୍ଗସାଥି, ଶିକ୍ଷକ ଓ ଅଧ୍ୟାପକମାନେ ବହୁତ ଭଲ ପାଉଥିଲେ। ସେ ମାଦ୍ରାଜ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। 1909 ମସିହାରେ ସେ ମାଦ୍ରାଜ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ରୂପେ ଯୋଗ ଦେଇଥିଲେ। ସେ କଥା କମ୍, କାମ ବେଶୀ କରୁଥିଲେ। ଛାତ୍ରଛାତ୍ରୀମାନଙ୍କୁ ଖୁବ୍ ଭଲ ପାଉଥିଲେ। 1952 ମସିହାରେ ସେ ଭାରତର ଉପରାଷ୍ଟ୍ରପତି ହୋଇଥିଲେ ଓ 1962 ମସିହାରେ ଭାରତର ରାଷ୍ଟ୍ରପତି ହୋଇଥିଲେ। ବାସ୍ତବରେ ଆଜି ସେହି ମହାପୁରୁଷଙ୍କ ଜନ୍ମ ଜୟନ୍ତୀ। ଏହି ମହାନ ବ୍ୟକ୍ତି ଜଣକ ଚାହୁଁଥିଲେ ତାଙ୍କର ଜନ୍ମଦିବସକୁ ଶିକ୍ଷକମାନଙ୍କ ଜନ୍ମଦିବସ ରୂପେ ପାଳନ କରାଯାଉ। ସେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ଖୁବ୍ ଭଲ ପାଉଥିଲେ। ଆଜି ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସେହି ମହାନ ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିର ନାମ ରଖିବା। ଗୁରୁ ଶିଷ୍ୟର ସମ୍ପର୍କକୁ ଆହୁରି ଅଧିକ ମଜବୁତ କରି ଗଢ଼ି ତୋଳିବା, ଏହା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତାହା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।